ଶେଷରେ କଂସକୁ ବଦ୍ଧ କଲେ। କଂସକୁ ବଦ୍ଧ କରିକି ଯାଇକି ମଥୁରାକୁ ଗଲେ। ମଥୁରାର ରାଜ୍ୟଭାର ଉଗ୍ରସେନକୁ ଦେଲେ। ଉଗ୍ରସେନକୁ ଦେଖିକି କ'ଣ କଲେ? ଗୋଟେ ଚିଠି ଆସିକି ଭଗବାନଙ୍କ ପାଖରେ ପହଞ୍ଚିଗଲା। ସେ ଚିଠି ହେଉଛି କ'ଣ? ପ୍ରେମ ପତ୍ର, ଲଭ୍ ଲେଟର ଯାହା କୁହାଯାଏ ଇଂରାଜୀରେ।
ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ ଗଜ କୁମ୍ଭୀର ଯୁଦ୍ଧ ଲାଗିଲା। ନବମ ସ୍କନ୍ଧରେ ବଂଶାନୁଚରିତ, ନବମ ସ୍କନ୍ଧରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ଲଭିଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ଗୋପ ବୃନ୍ଦାବନ ମଥୁରା ଦ୍ୱାରକା, ବାଲଲୀଳା ଭାବ ଭାଗବତ ଭଜନ ମାଳା, ଭାଗବତ ଭଜନ ମାଳା।
ॐ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମ ଗୁରବେ।
ପରାତ୍ପର ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାଂ ଦେବୀ ପ୍ରଣମାମି ହରିପ୍ରିୟେ। ॐ त्र्यम्बकं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ନମଃ ଶିବାୟ ମହାରୁଦ୍ରାୟ ମହାକାଳରୁଦ୍ରାୟ ଶ୍ରୀ ଶ୍ରୀ ମଞ୍ଚେଶ୍ୱରାୟ ନମୋ ନମଃ। ହରେ ମୁରାରି ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ଶ୍ରୀମଦ୍ ବାବା ବଳିଆଙ୍କୁ ଆଭୂମ ପ୍ରଣତି ଜ୍ଞାପନ କରୁଛି। ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାୟ ବିନୋଦିନୀକି ପ୍ରଣାମ ଜଣାଉଛି ଏବଂ ଶ୍ରୀ ଶ୍ରୀ ମଞ୍ଚେଶ୍ୱର ଦେବାଦିଦେବ ଭଗବାନଙ୍କୁ ପ୍ରଣାମ ଜଣାଉଛି ଏବଂ ଯେଉଁ ଏ ଗାଁର ଗ୍ରାମ ଦେବତୀ ସାତ ଭଉଣୀ ଅଛନ୍ତି, ତାଙ୍କର କୃପା ଭିକ୍ଷା କରୁଛି। ସାଧୁ ବୈଷ୍ଣବ ବ୍ରାହ୍ମଣକୁ ପ୍ରଣାମ ଜଣାଉଛି। ଏ ଭାଗବତ କଥା ଅମୃତ ମହୋତ୍ସବର ଏ ପରିଚାଳନା ପରିଷଦର ଯେଉଁମାନେ ସଦସ୍ୟ ସଦସ୍ୟା, ଶ୍ରୋତୃମଣ୍ଡଳୀ, ଗ୍ରାମବାସୀ ବୃନ୍ଦ ଏବଂ ଦୂର ଦୂରାନ୍ତର ଗ୍ରାମରୁ ଆସିଥିବା ସମସ୍ତ ଭକ୍ତମଣ୍ଡଳୀକୁ ଭଗବାନଙ୍କର ତଟସ୍ଥା ଶକ୍ତି ସ୍ୱରୂପରେ ପ୍ରଣାମ ଜଣାଉଛି। ଆଜି ହେଉଛି ଭାଗବତର ଅନ୍ତିମ ଦିନ ଏବଂ ଆମେ ଆଜି ବହୁତ ଗୁଡ଼ିଏ କଥା କହିବା ପାଇଁ ଅଛି। ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ସମସ୍ତେ ଶୁଣିବେ। ଆପଣମାନେ କାଲି ମୁଁ ଗୋଟିଏ କଥା କହୁଥିଲି, ଆଜି ତ ମୋ ଦେହଟା ଟିକେ ଅସୁସ୍ଥ ହେଇଯାଇଛି, ଥଣ୍ଡା ଧରିଯାଇଛି ବହୁତ ଜୋର। ତଥାପି ସେଇ ମଞ୍ଚେଶ୍ୱର ଭଗବାନ, ଭାଗବତ ଭଗବାନଙ୍କର କୃପା ହେଲେ ମୁଁ ନିଶ୍ଚିତ, ମୋର ବିଶ୍ୱାସ ଅଛି, ସବୁ ଠିକଠାକ ହେଇଯିବ। କାଲି ଆମେ ରାହାସ କଥା କହୁଥିଲେ। ରାହାସରେ ଗୋପାଙ୍ଗନା ମାନେ ଭଗବାନ କୃଷ୍ଣଙ୍କ ସହିତ ନୃତ୍ୟ କରୁଥିଲେ। କୋଉମାନେ? ଗୋପାଙ୍ଗନା ମାନେ। କିନ୍ତୁ ଶାସ୍ତ୍ର କହିଛି ବିବାହିତ ନାରୀ କେବେ କୌଣସି ସତ୍ସଙ୍ଗରେ, ସମାଜରେ ଯାଇକି ନୃତ୍ୟ କରିବ ନାହିଁ। ନ ନୃତ୍ୟ କୁର୍ବନ୍ତି ଯୋଷା ସତ୍ୟବତୀ ସୁହାଗିନୀ, କୃଷ୍ଣ କୀର୍ତ୍ତନ ଲାଳସାୟା ନୃତ୍ୟନ୍ତି ପ୍ରେମ ବତ୍ସଳା। ଆମ ପୁରାଣ ମାନଙ୍କରେ ଆଲୋଚନା କରାଯାଇଛି ଯେ ଜଣେ ଘରର ଯୋଷା ନାରୀ, ସତୀ ନାରୀ, ସିଏ କେବେ ହେଲେ ଯେ ପର୍ଯ୍ୟନ୍ତ ଗୃହସ୍ଥ ଧର୍ମକୁ ଆଚରଣ କରୁଥିବ, ସେ ପର୍ଯ୍ୟନ୍ତ କୌଣସି ସଭାରେ ହାତ ଉପରକୁ ଟେକି ନୃତ୍ୟ କରିବ ନାହିଁ। କେତେବେଳେ ନୃତ୍ୟ କରିବ ନା, ଯେତେବେଳେ ସେ କୃଷ୍ଣ ପ୍ରେମରେ ପାଗଳ ହେଇଯିବ, କୃଷ୍ଣ ପ୍ରେମରେ ଯେତେବେଳେ ସବୁ କିଛି ତ୍ୟାଗ କରିଦେବ, ଘର, ସଂସାର, ପୁତ୍ର, କନ୍ୟା ସବୁ କିଛି ତ୍ୟାଗ କରିକି ଯେତେବେଳେ ଭଗବାନଙ୍କର ଶରଣକୁ ଚାଲିଯିବ, ସେତେବେଳେ ସିଏ ନିଶ୍ଚିତ ଭାବରେ ନୃତ୍ୟ କରିବ। କାଲି କହୁଥିଲି, ଅଛି ନ ଅଛି ନିଜ ଦେହି ଉଭୟ ମତ ନ ଜାଣଇ, ଲଜ୍ଜା ସଂକୋଚ ଭୟ ତେଜି। ଲଜ୍ଜା, ସଂକୋଚ, ଭୟ। ଲଜ୍ଜା ବି ନଥିବ କାହାରି ପ୍ରତି, ସଂକୋଚ ବି ନଥିବ, ଭୟ ବି କାହାକୁ କରୁନଥିବ। ଲଜ୍ଜା, ସଂକୋଚ, ଭୟକୁ ପରିତ୍ୟାଗ କରିବ। ଯଦି ଲଜ୍ଜା ବି ଥିବନି କାହା ପ୍ରତି, ସେତେବେଳେ ଭୟ ବି ଥିବନି ଆଉ ସଂକୋଚ ବି ଥିବନି, ସେତେବେଳେ ନୃତ୍ୟ କରିବ। ପୁଣି ଶାସ୍ତ୍ରରେ କୁହାହେଇଛି, ଆଜି ଆଲୋଚନା କରିବି, କୌଣସି ସନ୍ନ୍ୟାସୀ, ଆଜନ୍ମ ବ୍ରହ୍ମଚାରୀ କେତେବେଳେ ବି ନାରୀ ନୃତ୍ୟ କରୁଥିଲେ ସେ ସ୍ଥାନ ତତ୍କ୍ଷଣାତ୍ ପରିତ୍ୟାଗ କରିବ। ତମେ ଯଦି ଏଠି ନାଚିବ, ମୁଁ ଯଦି ବସିକି ଦେଖିକି ଉପଭୋଗ କରିବି, ମତେ ଦୋଷ ଲାଗିବ। ମୋର ସନ୍ନ୍ୟାସ ଧର୍ମରେ, ଆଜନ୍ମ ବ୍ରହ୍ମଚାରୀ ଧର୍ମରେ ନିଶ୍ଚିତ ଭାବରେ ଦୋଷ ଲାଗିବ। ଯିଏ ପରମ ବୈଷ୍ଣବ, ଯିଏ ପରମ ବୈଷ୍ଣବୀ, ଯାହାଙ୍କର ସମସ୍ତ କିଛି ତ୍ୟାଗ ହେଇଯାଇଛି ଜୀବନରେ, ତାଙ୍କର ଆଉ କିଛି ଆବିଳତା ନାହିଁ, ଇନ୍ଦ୍ରିୟ ଲାଳସା ନାହିଁ, କାମନା ନାହିଁ, ବାସନା ନାହିଁ, ସିଏ କିନ୍ତୁ ନୃତ୍ୟ କରିବ। ଏବେ ଭାଗବତ ନିର୍ଦ୍ଦେଶ ଦେଇଛି, ଉଚ୍ଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ବହୁତ ଜୋରରେ ସେତେବେଳେ କୀର୍ତ୍ତନ କରିକି ନାଚିବ। ଏ ନାଚୁଥିଲେ କିଏ? ଗୋପାଙ୍ଗନା ମାନେ। କେତେବେଳେ ନାଚୁଥିଲେ? ଭଗବାନ କୃଷ୍ଣଙ୍କୁ ପାଇସାରିଲା ପରେ, କୃଷ୍ଣ ପ୍ରାପ୍ତି ହେଇଗଲା ପରେ, ଭଗବତ ପ୍ରାପ୍ତି ହେଇଗଲା ପରେ, ଭଗବତ ଦର୍ଶନ ହେଇଗଲା ପରେ, ଭଗବତ ଅନୁଭୂତି ହେଇଗଲା ପରେ ଜଣେ ନୃତ୍ୟ କରିପାରିବ। ସେତେବେଳେ ତାକୁ କୌଣସି ଦୋଷ ଲାଗିବନି।
ମନ ଦେଇକି ଶୁଣନ୍ତୁ, କେତେବେଳେ ଗୋପୀମାନେ ନୃତ୍ୟ କଲେ, ଯେତେବେଳେ ଜୀବନରେ ଗୋଟେ ଡିସାଇଡ୍ କଲେ, ଦୃଢ଼ ସଂକଳ୍ପ କଲେ, ଆମେ ଆଉ ଘରକୁ ଫେରିବୁ ନାହିଁ, ଆମ ସ୍ତ୍ରୀ ପୁତ୍ର ପରିଜନ କଥା ଚିନ୍ତା ବି କରିବୁନି କେବେ, ସବ ଛାଡ଼ି ଦେଇକି ଚାଲି ଆସିଥିଲେ। ଆଉ ଫେରିବାର ସଂକଳ୍ପ ନେଇନଥିଲେ, ଫେରିବାର ଇଚ୍ଛା କରିନଥିଲେ, ଫେରିବାର ଆଶା ବି ରଖିନଥିଲେ। ସବୁ କିଛି ଛାଡ଼ିକି ପଳେଇ ଆସିଥିଲେ କୃଷ୍ଣଙ୍କ ପାଖକୁ ଏବଂ କହିଲେ, ଆମେ ଆଉ ଫେରିବୁନି। ଏମାନେ କିଏ ଥିଲେ? ସାଧାରଣ ନାରୀ ନଥିଲେ, ଏଇ ତଳ ଶ୍ରେଣୀର ନାରୀ ନଥିଲେ। ଯୋଉ ନାରୀ ବୈଷ୍ଣବ ଦୀକ୍ଷା ନେଇଛି, ମାଛ ମାଂସ ପିଆଜ ରସୁଣ ଛାଡ଼ି ଦେଇଛି, ପ୍ରତ୍ୟେକ ଦିନ 16 ମାଳା ଜପ କରୁଛି ବା 64 ମାଳା ଜପ କରୁଛି, ତୁଳସୀର ଜଳ ଦଉଛି, ନିତ୍ୟ ଭାଗବତ ପାଠ କରୁଛି, ହରି କୀର୍ତ୍ତନରେ ଅଛି, ସେ ପ୍ରକାର ନାରୀ ବି ସେମାନେ ନଥିଲେ। ବଶିଷ୍ଠ ବିଶ୍ୱାମିତ୍ର ଯୋଉଠିକି ଯାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ, ତା ଉପରକୁ ଯାଇଥିଲେ ସେମାନେ। ମନ ଦେଇକି ଶୁଣନ୍ତୁ, ଏ ସାଧାରଣ ଝିଅ ନଥିଲେ ସେମାନେ, ସିଦ୍ଧା ଥିଲେ, ପରମ ସିଦ୍ଧା। ତ୍ରେତୟା ଯୁଗରେ 16,000 ବ୍ରହ୍ମଦର୍ଶୀ ନିର୍ବିକଳ୍ପ ସମାଧିରେ ସିଦ୍ଧା ଋଷିମାନେ ବସିକି ତପଃ କରୁଥିଲେ, ବ୍ରହ୍ମ ଦର୍ଶନରେ ଲୀନ ହେଇଯାଇଥିଲେ, ସମାଧି ଲାଗା ଯାଇଥିଲା। ଏବଂ ସେହି ଜଙ୍ଗଲ ଦେଇକି ରାମ ଲକ୍ଷ୍ମଣ ସୀତା ବନବାସକୁ ଯାଉଥିଲେ। ଏମାନେ ଯୋଉ ତପସ୍ୟା କରୁଥିଲେ, ଇଏ ତପସ୍ୟା ହୃଦୟ ଭିତରେ ବ୍ରହ୍ମକୁ ଚିନ୍ତା କରୁଥିଲେ। ଏଇ ହୃଦୟ ଭିତରେ ତାଙ୍କର ବ୍ରହ୍ମ ପରିବର୍ତ୍ତେ ରାମ ଲକ୍ଷ୍ମଣ ସୀତାଙ୍କର ରୂପ ଉଦ୍ଭାସିତ ହେଲା। ଏବଂ ତାଙ୍କର ଯେତେବେଳେ ରାମ ଲକ୍ଷ୍ମଣ ସୀତା ଆସିଲା, 16,000 ଋଷିମାନେ ପରମହଂସମାନେ ଚାହିଁଦେଲେ। ଚାହିଁକି କଣ ଦେଖିଲେ ନା ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି। ଏମାନେ ଜାଣିନଥିଲେ ରାମ ଲକ୍ଷ୍ମଣ ସୀତା ବୋଲି, ଖାଲି ଜାଣିଲେ ଆଗରେ ଜଣେ ସୁନ୍ଦର ପୁରୁଷ, ତା ପଛରେ ଜଣେ ସୁନ୍ଦର ନାରୀ, ତା ପଛକୁ ଜଣେ ସୁନ୍ଦର ଯୁବକ, ବାସ୍ ଚାହିଁ ରହିଲେ 16,000। ସୀତା ଥିଲେ ବିଶ୍ୱମୋହିନୀ, ବିଶ୍ୱ ସୁନ୍ଦରୀ, ରାମ ଥିଲେ ବିଶ୍ୱ ସୁନ୍ଦର, ଲକ୍ଷ୍ମଣ ତ ସ୍ୱୟଂ ଅନନ୍ତ, ସେ ବି ସୁନ୍ଦର। ଏବଂ ତାଙ୍କ ମନ ଲାଖିଗଲା 16,000 ଋଷିମାନଙ୍କର ରାମଙ୍କ ପାଖରେ। କହିଲା, ହଁ, ଏ ଝିଅଟି କେତେ ଭାଗ୍ୟବାନ, ଏଇ ନାରୀଟି କେତେ ଭାଗ୍ୟବାନ, ଏତେ ସୁନ୍ଦର ପୁରୁଷକୁ ପାଇକି ଆଲିଙ୍ଗନ କରୁଛି, ସଂସ୍ପର୍ଶରେ ଆସୁଛି, ଏତେ ସୌନ୍ଦର୍ଯ୍ୟର ଖଣିକୁ ସେ ପାଖରେ ଜାବୁଡ଼ି ଧରିଛି। ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିହରନ୍ତେ ଏହି କୋଦଣ୍ଡଧାରୀ।
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିହରନ୍ତେ କୋଦଣ୍ଡଧାରୀ।
ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିହରନ୍ତେ ଏହି
କୋଦଣ୍ଡଧାରୀ। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିହରନ୍ତା ଏହି କୋଦଣ୍ଡଧାରୀ।
ହେ ଭଗବାନ, ହେ ବିଧାତା, ତୁ ଆମକୁ କାହିଁକି ପୁରୁଷ କରିକି ଜନ୍ମ ଦେଲୁ? ଆମକୁ କାହିଁକି ତୁ ନାରୀ କଲୁନି? ଆମେ ଯଦି ନାରୀ ହେଇଥାନ୍ତେ, ଏଇ ପୁରୁଷ ଆମକୁ ବିହାର କରତା, ଆମକୁ ରମଣ କରତା, ଆମ ଜୀବନ ଧନ୍ୟ ହେଇଯାନ୍ତା। ଆଚ୍ଛା କୁହନ୍ତୁ, ମୁଁ ଜଣେ ପୁଅ, ସ୍ୱାମୀ ସ୍ତ୍ରୀ ଦି ଜଣକୁ ଦେଖିବି, ସ୍ୱାମୀ ବି ସୁନ୍ଦର, ସ୍ତ୍ରୀ ବି ସୁନ୍ଦର, ଦି ଜଣ ଯାକ ବିଶ୍ୱ ସୁନ୍ଦର, ବିଶ୍ୱ ସୁନ୍ଦରୀ। ମୁଁ ଚାହିଁବି କାହାକୁ? ଝିଅଟାକୁ ଚାହିଁବି। ମୁଁ କହିବି, ହେ ଭଗବାନ, ତାକୁ ସ୍ୱାମୀ କରିଦେଲୁ, ଏଇ ସ୍ତ୍ରୀର ମତେ ସ୍ୱାମୀ କରନ୍ତୁନି, ଏକଥା କହିବି କି ନାହିଁ? ଜଣେ ନାରୀ ଯେତେବେଳେ ଦେଖିବ ପୁରୁଷକୁ, ସ୍ତ୍ରୀ କି, ନାରୀଟା ଭାବିବ ଏଇ ପୁରୁଷଟା ମୋର ହୁଅନ୍ତାନି, ଏତେ ସୁନ୍ଦର ପୁରୁଷ ଗୋଟେ ମୁଁ ପାଆନ୍ତିନି, ଏହା ହିଁ ଭାବନା ଆସିବ। ସାଧାରଣତଃ କୌଣସି ପୁଅକୁ ସୁନ୍ଦରୀ ସ୍ତ୍ରୀ ଦେଖୁ ଦେଖୁ ଆଉ ଗୋଟେ ସୁନ୍ଦର ପୁରୁଷକୁ କହିବ ମୁଁ ବାହା ହେବି କି ନାରୀ ହୁଅନ୍ତି, ଭାବ କେବେ ଆସିବ? କୌଣସି ସାଧାରଣ ମଣିଷର କେବେ ଆସିପାରିବ ନାହିଁ। ଏମାନଙ୍କର କାହିଁକି ଆସିଲା? ଏମାନେ ଥିଲେ ସୀତା, ଇନ୍ଦ୍ରିୟ ସଂଯମୀ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ, ଦେହ ଜ୍ଞାନ ନଥିଲା, ପରମହଂସ ହେଇଯାଇଥିଲେ। ସାଧାରଣ ମନୁଷ୍ୟ ତାଙ୍କ ପାଖରେ ନଥିଲା। ଏମାନେ ଦେବତାଙ୍କ ଉପରକୁ ଚାଲିଥିଲେ। ଦେବତାଙ୍କ ଉପରକୁ ଖାଲି ସେତିକି ନୁହେଁ, ଶିବଙ୍କ ଉପରକୁ ଚାଲିଥିଲେ। ଶିବ ଯୋଉ ସ୍ତରରେ ଅଛନ୍ତି ତାଙ୍କ ଉପରକୁ। ତେବେ ଯାଇ ସେମାନେ ରାସରେ ନୃତ୍ୟ କରିଥିଲେ। ଦେହ ଜ୍ଞାନ ଥିଲା ନାହିଁ। ଜହୁର ଗଣ ଦେହ ଦେହମ୍, ଏ ଶରୀରରେ ସେମାନେ ନୃତ୍ୟ କରିନଥିଲେ। ସୂକ୍ଷ୍ମ ଶରୀରରେ ତାଙ୍କ ସ୍ୱାମୀ ପାଖରେ ଥିଲା ତାଙ୍କ ସ୍ତ୍ରୀ, ସେଠି ସମସ୍ତେ ଥିଲେ। ସ୍ଥୂଳ ଶରୀର ତାଙ୍କ ଘରେ ଥିଲା, ଇଏ ସୂକ୍ଷ୍ମ ଶରୀର ଚାଲି ଆସିଲା। ଆଚ୍ଛା, 16,000 ସ୍ୱାମୀ କେହି ଜଣେ ବି କମ୍ପ୍ଲେନ କଲାନି? ବ୍ରହ୍ମରାତ୍ରି ଗୋଟେ ଯୁଗ, ଗୋଟେ କଳ୍ପ ପର୍ଯ୍ୟନ୍ତ ଇଏ ନୃତ୍ୟ କଲେ। ତାଙ୍କର ରାସ ଚାଲିଥିଲା ବେଳେ କେତେ ଥର ରାମକୃଷ୍ଣ ଜନ୍ମ ହେଇଗଲେ, କେତେ ଦ୍ୱାପର, ସତ୍ୟ, ତ୍ରେତୟା ଚାଲିଗଲା, ଏ ନୃତ୍ୟ ଚାଲିଛି। ଆଉ ସ୍ୱାମୀ ମାନେ କେହି କମ୍ପ୍ଲେନ କରିବେନି? 16,000 ସ୍ତ୍ରୀ ସବୁ କଣ ଶୋଇଯାଇଥିଲେ? କେହି ପରିସ୍ରା ଉଠିଲେନି ତ ରାତି ପାଇଗଲା, କେହି କମ୍ପ୍ଲେନ, ଆମ ସ୍ତ୍ରୀ କୁଆଡ଼େ ଗଲା? କେହି ତ ଖୋଜି ନାହାନ୍ତି, କେହି ପୁରୁଷ ତ କମ୍ପ୍ଲେନ କରିନାହାନ୍ତି। ତାଙ୍କ ସୂକ୍ଷ୍ମ ଶରୀର ଦିବ୍ୟାତ୍ମା ତାଙ୍କ ପାଖକୁ ଚାଲି ଆସିଥିଲା। ଇଏ ହେଉଛି ସୂକ୍ଷ୍ମ ଶରୀରଧାରୀ ଦିବ୍ୟାତ୍ମା ସହିତ ପରମାତ୍ମାଙ୍କର ଇଏ ଆଧ୍ୟାତ୍ମିକ କ୍ରୀଡ଼ା। ଇଏ ସାଧାରଣ କ୍ରୀଡ଼ା ନୁହେଁ, ଏ ବହୁତ ଗଭୀର ତତ୍ତ୍ୱ କଥା। ତେବେ ଯାଇକି ଆଧ୍ୟାତ୍ମିକ ତତ୍ତ୍ୱ, ବହୁତ ତତ୍ତ୍ୱର କଥା ହଉଛି ରାସ। ରସ ବୈଶଃ, ପରମାତ୍ମାଙ୍କର ଅନ୍ୟ ନାମ ହଉଛି ରସସ୍ୱରୂପ। ସେଇ ରସରେ ଯିଏ ରସିକ ହବ, ବହୁ ଜନ୍ମ ଜନ୍ମାନ୍ତରର ସାଧନା କଲେ ଯାଇକି ହବ। ଏମିତି ରାସ କଲେ ଭଗବାନ। ରାସ କରିସାରିଲା ପରେ ତାଙ୍କ ବାପାଙ୍କୁ ବରୁଣ ନେଇଗଲା, ସେଠୁ ଉଦ୍ଧାର କଲେ। ଏବଂ କେତେବେଳେ ରାସ କଲେ ନା, ଯେତେବେଳେ ସମସ୍ତଙ୍କୁ ପ୍ରମାଣ ଦେଇଦେଲେ ବରୁଣପୁରକୁ ଯାଇକି ତାଙ୍କ ବାପାକୁ ଯେ ସିଏ ସ୍ୱୟଂ ସାକ୍ଷାତ ବିଷ୍ଣୁ। ଏବଂ ବିଷ୍ଣୁ ବୈକୁଣ୍ଠ ଦେଖିବା ପାଇଁ ଗୋପ ବାଳକମାନେ କହିଲେ, ତାକୁ ବୈକୁଣ୍ଠକୁ ନେଇଗଲେ, ଦେଖେଇକି ଆସିଲେ। ସେଠି ଗୋପ ବାଳକମାନେ ଦେଖିଲେ ଇଏ ସାକ୍ଷାତ ଭଗବାନ। ସାକ୍ଷାତ ଭଗବାନଙ୍କ ଆଗରେ ତୁମେ ନୃତ୍ୟ କରିପାରିବ? ଭଗବାନଙ୍କ ଆଗରେ, ମୋ ଆଗରେ ନୁହେଁ। ମୁଁ ସାଧାରଣ ମଣିଷ, ସାଧାରଣ ମଣିଷ ମୁଁ। ତେଣୁ ମୋ ଆଗରେ ନୃତ୍ୟ କରିବାଟା, 24 ଗୁରୁରେ ଉଦ୍ଧବ କହିଛନ୍ତି ଏ କଥା, ନୃତ୍ୟ କରିବା ମନା ବୋଲି ମୁଁ କହିବି ଆଜି ଆଲୋଚନା ଧୈର୍ଯ୍ୟର ସହିତ ଯଦି ଆପଣମାନେ ଶୁଣିବେ।